1.5 ଲକ୍ଷ, ଲକ୍ଷେ 80 ଖଣ୍ଡେ ଲାଗିବ ଡିପି।
ପ୍ରୋଫାଇଲ୍ ଦେଖିକି ଲୋକଙ୍କର ବି 50 60ରେ ବି 80ରେ ବି ହେଇଯାଉଛି। ଲକ୍ଷେ 80 ଅଛି, ଆସିଲେ ଆହୁରି ନେଗୋସିଏବଲ୍ ହେବ।
ଫାଇନାଲ୍ କରିଦେଉନାହାନ୍ତି ତ କ୍ୟାସ୍ ଯିବ, ଫାଇନାନ୍ସ ହେବ ନାହିଁ।
ଲକ୍ଷେ 60।
ଲକ୍ଷେ 60, 40 କରୁନାହାନ୍ତି।
ଆସିଲେ କଥା ହେବା ବସି।
ଇଏ ଆମର ଭାଇ ଭଲ ପ୍ରୋଫାଇଲ୍ ଥିଲେ କେତେ ଡିପିରେ କରିଦେବେ ଆକୁ?
ହେଇଯିବ, ଲକ୍ଷେ ଭିତରେ ହେଲେ ହେଇଯିବ।
20ର ସୁଇଫ୍ଟ ନେଇକି ଯାଇପାରିବେ।
ଆରାମ। ଅଲ୍ଟୋ K10 ଷ୍ଟେପିନ୍ ଖୋଲା ହେଇନି, 14,000 କିଲୋମିଟର ଚାଲିଛି।
କେତେ ଦେବେ ଭାଇ 14,000 କିଲୋମିଟର ରନିଂ ଗାଡ଼ି?
2 ଲକ୍ଷ 20, ଆସିଲେ ନେଗୋସିଏବଲ୍ କରିବା ଆଉ ଫାଇନାନ୍ସ ବି ହେଇଯିବ।
ନୂଆ ସେଲେରିଓଟା ଭାଇ କେବେକାର ଅଛି, ହ୍ୱାଇଟ୍ କଲର୍ଟା?
23ରେ ଅଛି।
23ର। ଏଠି ଆପଣ ଦେଖିପାରୁଥିବେ ଜେନ୍ ଏଷ୍ଟିଲୋ। ଭାଇ, ବଜେଟ୍ କେତେ ଆସିବ ଏଇଟା?
ଏଇଟା 1.5 ଲକ୍ଷ ଆସିଯିବ।
ଡିଜାୟାର ଡିଜେଲ କିନ୍ତୁ ଆପଣଙ୍କ ପାଖରେ ସିଙ୍ଗଲ ପିସ୍ ମିଳିଯିବ ମା ତାରିଣୀ ମୋଟର୍ସରେ। ଇଏ ଆମର ଡିଜେଲ ଭିଡ଼ିଆଇ କେବେକାର ଅଛି ଡିଜାୟାର?
18।
ଅଶୋକ ଲେଲାଣ୍ଡ ଦୋସ୍ତ ଗୋଟିଏ ଅଛି। ଇଏ ଆମର ଦୋସ୍ତଟା କେବେକାର?
ଏଇଟା ଅଛି 22ର।
ଏ ବାହୁଡ଼ାରେ ଅଫର୍ ଲାଗିଯାଇଛି କେଉଁଠି? ଆମର ମା ତାରିଣୀ ମୋଟର୍ସରେ ୟୁଜ୍ଡ ଗାଡ଼ିରେ। ଆଜି ସବୁ ଭିଡ଼ିଓ ଆପଣଙ୍କର ରହିବ, ସବୁ ଗାଡ଼ି ବି ଆପଣଙ୍କର ଏଇ ଭିଡ଼ିଓରେ ରହିବ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଭାଇ ବି ରେଡ଼ି ହେଇକି ଅଛନ୍ତି। ଭାଇ, ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ଚିଣ୍ଟୁ, ନମସ୍କାର।
ମା ତାରିଣୀ ମୋଟର୍ସ ଚିଣ୍ଟୁ ଅଛନ୍ତି, ସବୁ ରେଟ୍ କହିବେ। ବାହୁଡ଼ାର ସ୍ପେଶାଲ କ'ଣ ରହିବ ଭାଇ ମା ତାରିଣୀ ମୋଟର୍ସରେ?
ସବୁ ଗାଡ଼ି ଡିସକାଉଣ୍ଟ ଦିଆହେବ ପୁରା।
ପୁରା ଡିସକାଉଣ୍ଟ ଦିଆ, ଭଲ ଡିସକାଉଣ୍ଟରେ।
ଡିସକାଉଣ୍ଟ, ଭଲ ଡିସକାଉଣ୍ଟ ଦିଆହେବ।
ଆଉ ଆମର ଲୋକେସନ୍ କେଉଁଠି ଅଛି ଭାଇ, ଲୋକମାନେ କେମିତି ଆସିବେ?
ଲୋକେସନ୍ ଆପଣ ଯଦି ହାଇଟେକ୍ ଛକରୁ ପୁରୀ ଆଡ଼େ ଆସିବେ, 200 ମିଟରରେ ପଡ଼ିଯିବ ମା ତାରିଣୀ ମୋଟର୍ସ।
ଆଜ୍ଞା।
ଆପଣ ଯଦି ପୁରୀ ଆଡ଼ୁ ଆସୁଛନ୍ତି ତ ପାଣ୍ଡରା ଛକରୁ ଆସିବେ, ଡେକୋବି ହୋମ୍ସ ଅପୋଜିଟ୍ ସାଇଡ଼୍ଟା।
ଆଉ କେତେଟା କେତେଟା ସୋରୁମ୍ ଖୋଲା ରହୁଛି?
ସକାଳ 8ଟାରୁ ରାତି 8ଟା।
ଆଉ ଷ୍ଟାର୍ଟିଂ କେତେ ଟଙ୍କାର ଗୋଟେ କାର୍ ମିଳିବ ମା ତାରିଣୀ ମୋଟର୍ସରେ?
ଆମର ଷ୍ଟାର୍ଟିଂ ମିଳିଯିବ ଲକ୍ଷେ 70 80ରୁ ଷ୍ଟାର୍ଟିଂ ମିଳିଯିବ।
ଲକ୍ଷେ 70,000। ସେ ସ୍କ୍ରିନ୍ ଅଲରେଡ଼ି ମା ତାରିଣୀ ମୋଟର୍ସ ନମ୍ବର ଦେଇଦେଇଛି, ଆପଣ ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ତେବେ ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ସ୍କ୍ରିନ୍ରେ ନମ୍ବର ମା ତାରିଣୀ ମୋଟର୍ସର, ଚଏସ୍ ଆପଣଙ୍କର, ଡିସକାଉଣ୍ଟ ବି ବଢ଼ିଆ ଦେଖିବା ପାଇଁ ମିଳିବ କେବଳ ବାହୁଡ଼ା ପାଇଁକା। ଏଠି ଆମର ଫାଷ୍ଟ ଗାଡ଼ି ଦେଖିପାରୁଥିବେ ଅଲ୍ଟୋ 800 ଅଛି। ଏ 20 21 କେବେକାର ଅଛି ଭାଇ?
ଏଇଟା 22 ଲାଷ୍ଟର ଅଛି।
22 ଲାଷ୍ଟର।
3 ଲକ୍ଷ 20 ଅଛି।
VXI?
VXI।
କେତେ ଗଡ଼ିଛି?
ଗଡ଼ିଛି 28,000।
ସିଙ୍ଗିଲ୍ ଓନର୍ ନା ଖାଲି?
ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ ଓନର୍, ଖାଲି ପେଟ୍ରୋଲ ମଡ଼େଲ୍ ଅଛି ନା?
ସେକେଣ୍ଡ, ଖାଲି ପେଟ୍ରୋଲ ମଡ଼େଲ। ଗାଡ଼ି ୱେଲ୍ କଣ୍ଡିସନ୍ ଅଛି।
ମାଇଲେଜ 17 18 ଆସିବ, 17 18 ଆସିବ ମାଇଲେଜ।
20 କମ୍ପଲସରି ଆସିଯିବ ମାରୁତି ଗାଡ଼ି।
ଇଏ ତ ୱାରେଣ୍ଟି ଥିବ ବୋଧେ।
ହଁ, ୱାରେଣ୍ଟି ଅଛି।
ଇଏ 3.20 ଅଛି ନା? ତାପରେ ଡିସକାଉଣ୍ଟ ହେବ, ପୁରା ଭଲ ଡିସକାଉଣ୍ଟ ବି ହେଇଯିବ।
3 20 ଡିସକାଉଣ୍ଟ ଅଛି ତାପରେ।
ସେଇଟା ଆପଣ ଫିଜିକାଲି ଆସିଲେ ଆପଣଙ୍କର ମେକାନିକ୍ ନେଇ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିବେ, ତାପରେ ଆପଣ ଅନ୍ the table ବସିକି ନେଗୋସିଏସନ୍ କରିପାରିବେ। ଡିପି କେତେ ଦେଲେ ଭାଇ ହେବ ଏଇଟା?
ଡିପି ପ୍ରୋଫାଇଲ୍ ଦେଖିକି 50,000, 30,000।
ହେଇଯିବ। 22ର ଅଲ୍ଟୋ ନେଇକି ଯାଇପାରିବେ।
ଆରାମସେ।
ଇନ୍ସୁରାନ୍ସ ଭାଇ ଫାର୍ଷ୍ଟ ପାର୍ଟି ଥାର୍ଡ଼ ପାର୍ଟି କ'ଣ କରିକି ଦେଉଛନ୍ତି?
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରି ଦିଆଯିବ।
First party. ଆଉ କ୍ୟାସ୍ ନେଲେ ଗାଡ଼ି କେତେ ସମୟ ଡେଲିଭରି ହେବ?
ଗୋଟେ ଘଣ୍ଟାରେ ଡେଲିଭରି, ଓନରସିପ୍ ବି ଗୋଟେ ଘଣ୍ଟାରେ।
ଘଣ୍ଟାକ ଭିତରେ ହେଇଯିବ। ଏକ୍ସଚେଞ୍ଜ ହେଉଛି?
ଏକ୍ସଚେଞ୍ଜ ସବୁ ଅଛି।
ଗାଡ଼ି ସେଲ୍ କରିକି ବି କ୍ୟାସ୍ ନେଇପାରିବେ।
ଆଜ୍ଞା।
All over Odisha finance.
Finance.
Test drive free ଅଛି।
Test drive free.
Licence ନେଇକି ସନ୍ଧ୍ୟା ପୂର୍ବରୁ ଟେଷ୍ଟ ଡ୍ରାଇଭ୍ କରିପାରିବେ। ଆମର ଭାଇ ବି ଅଛନ୍ତି ଚିଣ୍ଟୁ ଭାଇ, ଆପଣଙ୍କ ସାଙ୍ଗରେ ବି ଯିବେ, ବାଟ ବି ଦେଖେଇଦେବେ। କେତେ କିଲୋମିଟର ଭାଇ? 5 କିଲୋମିଟର ଖଣ୍ଡେ ଦିଆଯାଉନି ଟେଷ୍ଟ ଡ୍ରାଇଭ୍ ପାଇଁକା?
10 କିଲୋମିଟର ଦିଆଯାଉଛି ପୁରା।
10 କିଲୋମିଟର ଦିଆଯାଉଛି। ତାପରେ ବୋଲେରୋ ଅଛି ଆମର BS6 model, Cuttack ଗାଡ଼ି, 5335। ଇଏ ଆମର କ'ଣ B4 ନା B6 କ'ଣ ଅଛି?
B6 ଅଛି।
କେବେକାର?
21 ଲାଷ୍ଟ ଅଛି।
21 ଲାଷ୍ଟର। କେତେ ଗଡ଼ିଛି?
ଏଟା ଗଡ଼ିଛି 61,000।
Single owner?
Second owner.
Second owner. ଗାଡ଼ି ଭାଇ ଆମର କହିବା ବଡି ଫଡି କେଉଁଠି ଖାଇଛି?
ନା, ଗାଡ଼ି କିନ୍ତୁ ଭଲ କଣ୍ଡିସନ୍ ଅଛି।
ଏସି ହରିକା?
ସବୁ ଗାଡ଼ି ବଢ଼ିଆ ଅଛି, ଆପଣ ମିସ୍ତ୍ରୀ ଆଣି ଦେଖନ୍ତୁ।
ପରମିଟ୍, ଫିଟନେସ୍ ସବୁ ରେଡ଼ି?
ସବୁ ଅପଡ଼େଟ୍ ଅଛି।
21ର ଆମର ବୋଲେରୋ।
21 ନଭେମ୍ବର ଅଛି।
21 November.
B6, second owner.
B6, rate କେତେ ଅଛି ଭାଇ?
7 ଲକ୍ଷ 20 ଅଛି, ଆସିଲେ ନେଗୋସିଏବଲ୍ ହେବ ଆଉ।
କେତେ, 1.5 ଲକ୍ଷ, ଲକ୍ଷେ 80 ଖଣ୍ଡେ ଲାଗିବ ଡିପି?
ପ୍ରୋଫାଇଲ୍ ଦେଖିକି ଲୋକଙ୍କର ବି 50 60ରେ ବି 80ରେ ବି ହେଇଯାଉଛି।
ହେଇଯାଉଛି। କମର୍ସିଆଲ ଗାଡ଼ି ଟିକେ ଫଣ୍ଡିଙ୍ଗ ହେବ, ତଥାପି ଆପଣ ଲକ୍ଷେ 80 ଧରିକି ଚାଲନ୍ତୁ, ହେଇଯିବ ତା ଭିତରେ।
ଲକ୍ଷେରୁ ଲକ୍ଷେ 80ରୁ 1.5 ଲକ୍ଷ ଭିତରେ ମିନିମମ୍ଟା।
ହେଇଯିବ। ତଥାପି ଆମର କହିବା ଭାଇ, ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ଫାଇନାନ୍ସରେ ହେଲେ 2ରୁ 3 ଦିନ ଲାଗିଯାଉଛି ଆଉ।
ଆଉ ଆମର କହିବା କ୍ୟାସ୍ ନେଲେ?
କ୍ୟାସ୍ ନେଲେ ୱାନ୍ ଡେରେ ହେଇଯାଉଛି।
ୱାନ୍ ଡେ ହେଇଯିବ। ତା ପାଖରେ ଆମର ତା ବଡ଼ ଭାଇ ଅଛି ଟିୟୁଭି ଗାଡ଼ି। ଆଉ ବନେଟ୍ ହାଇଟ୍ ଦେଖିପାରୁଥିବେ କେତେ ହାଇଟ୍ ଅଛି, 33 55 35 ନମ୍ବର ବଢ଼ିଆ ଅଛି। ଗାଡ଼ି ଆମର ପଟିଆ ଷ୍ଟେସନ। ଗାଡ଼ି କେଉଁ ଇୟର?
17।
17। ଗାଡ଼ି ଭଲ ଅଛି ଭାଇ?
ହୁଁ।
ଏଠୁ ନେବେ ପୁଣି ଗ୍ୟାରେଜ ଯିବାକୁ ପଡ଼ିବନି ତ?
ନା, ଆପଣ ଗ୍ୟାରେଜ ମିସ୍ତ୍ରୀକି ନେଇକି ଆସନ୍ତୁ, ଡାଇରେକ୍ଟ ଏଠି ନେଇକି ଯିବେ।
କେତେ, 15 ଖଣ୍ଡେ ଆସିବନି ମାଇଲେଜ?
ମାଇଲେଜ 15 16 କମ୍ପଲସରି।
ସେ ବୋଲେରୋ ଇଞ୍ଜିନ୍ ତ ଆଉ।
ବୋଲେରୋ।
କେତେ ରନିଂ ହେଇଥିଲା?
ରନିଂ ଅଛି 67 ନା।
Single owner?
Single owner.
ଆଉ ଇଏ ରେଟ୍ କେତେ ଅଛି ଭାଇ, 17 ଟିୟୁଭି?
4 ଲକ୍ଷ 80।
T8 ନା T4 କ'ଣ ଅଛି?
T8 ଅଛି।
T8। କେତେ ଡିପି ଦେଲେ ହେବ 7 ସିଟର ଗାଡ଼ି ଗୋଟେ?
ପ୍ରାଇଭେଟ୍ ନମ୍ବର ଅଛି, ଲକ୍ଷେ 20 30 ଭିତରେ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ହେଇଯିବ।
ସିବିଲ୍ ଭଲ ଥିବ।
ଇନ୍ସୁରାନ୍ସ ଅଛି?
ସବୁ ଅପଡ଼େଟ୍ ଅଛି।
ଡେଲିଭରି ନା ଭାଇ କ'ଣ କ'ଣ କରିକି ଦେଉଛନ୍ତି ଗାଡ଼ିରେ?
ଡେଲିଭରିରେ ଗାଡ଼ିରେ ସବୁ କାମ ପୁରା ଅପଡ଼େଟ୍ କରିକି ଦିଆଯାଉଛି, ଇଞ୍ଜିନ୍ ଅଏଲ୍ଠୁ ଲଗେଇକି ପଲିସ୍ ମଲିସ୍ କରିକି ସବୁ ଅପଡ଼େଟ୍ କରିକି ଦିଆଯାଉଛି।
ସେଇ ତାର ଭିତରେ ଯାହା ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ଆଉ।
ତେଲ ଘର ଜାଗାରେ ଦିଆଯାଉଛି। ଆଜ୍ଞା।
ନାଇଁ କି? ଗ୍ରାଣ୍ଡ ଆଇଟେନ୍ ଅଛି ଭାଇ, ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ।
ଏ ସ୍ପୋର୍ଟସ୍ ଅଛି?
ଆସ୍ତା ଅଛି, ଟପ୍ ମଡ଼େଲ।
ଆସ୍ତା କେଉଁ ଇୟର?
15।
କେତେ ଗଡ଼ିଥିବ?
28,000 ଗଡ଼ିଛି, ଆର୍ମି ଅଫିସର ଗାଡ଼ି।
ସିଙ୍ଗିଲ୍ ଓନର୍ ନା?
Single owner.
ଇଏ ମାଇଲେଜ 15 16 ଆସୁଛି ଭାଇ?
18।
18। ଅଏଲ୍ ହେରିକା ଭାଇ, ଇଞ୍ଜିନ୍ ଅଏଲ୍ ହେରିକା ଆପଣ ଚେଞ୍ଜ କରିଦେବେ ନା?
ସବୁ ଅପଡ଼େଟ୍ କରି ଆମେ ଆମ ତରଫରୁ ଦେବୁ।
ଏ ବି ତଥାପି 3-4 3 ହଜାର ଭିତରେ କାମ ହେଇଯିବ ସର୍ଭିସିଂ ନା?
ଆଜ୍ଞା।
ରେଟ୍ କେତେ ଅଛି ଭାଇ?
3 ଲକ୍ଷ 60 ଅଛି।
15 grand i10 top model.
Asta top model, push button start.
ଇଏ ତଥାପି ସେଇ ଲକ୍ଷେ 70 80 ହଜାର ଧରିକି ଚାଲନ୍ତୁ।
ଡାଉନ୍ ପେମେଣ୍ଟ?
ହଁ।
ଲକ୍ଷେ ଟଙ୍କାରେ ହେଇଯିବ।
ହେଇଯିବ। ଗଲା ନା ତେଲ କେତେ ରହୁଛି? ଟାଙ୍କି ଯାଇ ହେବ ଟି?
ଘର ଯାକେ ତେଲ ଦିଆଯାଉଛି।
ଘର ଯାକେ। ଆରେ ସୁଇଫ୍ଟ ଅଛି ଆମର 18 19, କେବେକାର?
ଅଛି 20 ଲାଷ୍ଟ।
20 ଲାଷ୍ଟ, ମାନୁଆଲ୍ ଅଛି ନା?
ମାନୁଆଲ୍ ଅଛି।
ଗାଡ଼ି ଆମର କହିବା କେତେ ଗଡ଼ିଥିବ?
ଏଇଟା ଗଡ଼ିଛି 36,000।
ସିଙ୍ଗିଲ୍ ଓନର୍ ନା?
Single owner.
ଇଏ ରେଟ୍ କେତେ ଅଛି?
4 ଲକ୍ଷ 80।
20ର?
20ର।
ଇଏ ଆମର ଭାଇ ଭଲ ପ୍ରୋଫାଇଲ୍ ଥିଲେ କେତେ ଡିପିରେ କରିଦେବେ ଆକୁ?
ହେଇଯିବ, ଲକ୍ଷେ ଭିତରେ ହେଲେ ହେଇଯିବ।
20ର ସୁଇଫ୍ଟ ନେଇକି ଯାଇପାରିବେ।
ଆରାମସେ।
ବ୍ୟାଟେରୀ ଭଲ ଅଛି?
ବ୍ୟାଟେରୀ ଭଲ ଅଛି, ନୂଆ ବ୍ୟାଟେରୀ ଅଛି, ଫାଷ୍ଟ ଓନର ଗାଡ଼ି।
ସମୟ ନେଇକି ଆସୁନ। ଆଉ ଯେଉଁ ଗାଡ଼ି ଦେଖିବା ପାଇଁ ଆସୁଛନ୍ତି, ପଚାରି ଦିଅନ୍ତୁ ସେ ନମ୍ବର ଆଭେଲେବୁଲ୍ ରହିଛି ନା ନାହିଁ। ଆପଣ ସମ୍ବଲପୁରରୁ କି ବଲାଙ୍ଗୀର ସାଇଡ଼ୁ ଆସୁଥିବେ କି ଆମର କୋରାପୁଟରୁ ଆସୁଥିବେ, ଆଇଲା ଆଇଲା ଗାଡ଼ି ଡେଲିଭରି ହେଉଥିବ।
କୌଣସି ପ୍ରକାର ଅସୁବିଧା ନାହିଁ। ଯଦି ତାଙ୍କର ମିସ୍ତ୍ରୀ ନାହିଁ, ଆମେ ବି ମିସ୍ତ୍ରୀ ଦେବୁ। ଆପଣ ଗାଡ଼ି ଚେକ୍ କରିବେ, 10 15 କିଲୋମିଟର, 50 କିଲୋମିଟର ରନିଂ କରନ୍ତୁ, ତାପରେ ଗାଡ଼ି ନେଇକି ଯାଆନ୍ତୁ, କୌଣସି ପ୍ରକାର ଅସୁବିଧା ନାହିଁ।
ଆସିବା ପୂର୍ବରୁ ପଚାରି ଦିଅନ୍ତୁ ଗାଡ଼ି ନମ୍ବରଟା ଆଭେଲେବୁଲ୍ ରହୁଛି ନା ନାହିଁ। ଇଏ ଆମର କହିବା ଭାଇ କେତେ, 5 ବର୍ଷ ହେବନି ଫାଇନାନ୍ସ?
ଆରାମସେ ହେଇଯିବ।
ତା ପାଖରେ ଆପଣଙ୍କର ସିଆଜ୍ ଦେଖିପାରୁଥିବେ। ଇଏ କେବେକାର ଅଛି ଭାଇ?
ଏ ZDI plus ଅଛି।
ZDI plus.
15 last ଅଛି।
ଆଉ ରନିଂ କେତେ ହେଇଛି?
61,000 ଅଛି।
61,000। ଇଏ ଆମର ସିଙ୍ଗିଲ୍ ଓନର୍ ଅଛି?
ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ।
4 ଲକ୍ଷ 80 ଅଛି, ଆସିଲେ ନେଗୋସିଏବଲ୍ ହେବ।
ଗାଡ଼ି ଫାଇନାଲ୍ ରେଟ୍ କେତେ ହେବ ଏଇଟା କ୍ୟାସ୍ରେ?
4.5 ହେବ।
4.5 ଲକ୍ଷ। 1.5 litre diesel engine, four cylinder, mileage 20 22 expect କରିପାରିବେ।
ଆରାମସେ।
ପୁଣି ଡିଜେଲରେ ଟପ୍ ମଡ଼େଲ୍ ଅଛି।
ZDI plus.
Suspension କାମ?
କିଛି କାମ ନାହିଁ, ଆପଣ ମିସ୍ତ୍ରୀ ନେଇକି ଆସନ୍ତୁ, ସବୁ ପ୍ରକାର ସୁବିଧା ଅଛି।
କେତେ, ଲକ୍ଷେ ଖଣ୍ଡେ ଲାଗିବ?
ଆରାମ।
ହେଇଯିବ?
ଲକ୍ଷରେ ହେଇଯିବ।
ଫାଇନାନ୍ସ କେତେ, 3-4 ଦିନ ଲାଗୁଛି?
7 ଡେଜ୍ ରହୁଛି, ତା ଭିତରେ ହେଇଯାଉଛି। ପ୍ରୋଫାଇଲ୍ ଦେଖିକି 2 ଦିନରେ ଗୋଟେ ଦିନରେ ଦେଖିକି ପ୍ରୋଫାଇଲ୍ ଦେଖିକି ତା ଭିତରେ।
ହେଇଯାଉଛି। ଆଉ ଓଡ଼ିଶାରେ ଯେଉଁଠି ବି ଆସିଲେ ଫାଇନାନ୍ସ ହେବ, କିନ୍ତୁ ମେନ୍ ହେଉଛି ଆପଣ ପ୍ରୋଫାଇଲ୍ କେମିତି ରହୁଛି, ଆପଣ ଡକୁମେଣ୍ଟ କେତେ ଜଲ୍ଦି ପ୍ରୋଭାଇଡ଼ କରୁଛନ୍ତି।
ପ୍ରୋଭାଇଡ଼ କରୁଛନ୍ତି।
ସେଇ ହିସାବରେ ଏଠି ଆପଣ ବ୍ଲାକ୍ କଲର୍ ଦେଖାଯାଉଛି ହୋଣ୍ଡା ସିଟି, କିନ୍ତୁ ବ୍ଲାକ୍ ନୁହଁ, ଗୋଟେ ହ୍ୱାଇଟ୍ ଅଛି, ଗୋଟେ ବ୍ଲାକ୍ ଅଛି, ଗୋଟେ ପେଟ୍ରୋଲ, ଗୋଟେ ଡିଜେଲ। ନାଇଁ, ଡିଜେଲ ଉପରକୁ ଯିବା। ସନରୁଫ୍ ମଡ଼େଲ୍ ଅଛି, ଭୁବନେଶ୍ୱର ଗାଡ଼ି, 9938। ଇଏ ଆମର VXରେ ଦେଖିବା ପାଇଁ ମିଳିବ। କେବେକାର?
ଏଇଟା ଅଛି 15ର ଅଛି।
15।
ଓନର କେତେ ଅଛି?
ସେକେଣ୍ଡ ଓନର୍ ଅଛି, 4 ଲକ୍ଷ 90 ଅଛି।
କେତେ ଗଡ଼ିଥିବ ତଥାପି ଭାଇ?
ଏଇଟା ଗଡ଼ିଛି ଲକ୍ଷେ ଚାଲିଛି।
ଲକ୍ଷେ?
ଜେନୁଇନ୍।
ରେଟ୍ କେତେ ଅଛି?
4 ଲକ୍ଷ 90।
ତାପରେ ନେଗୋସିଏସନ୍।
ନେଗୋସିଏବଲ୍।
କେତେ ଡିପି ଦେଲେ ହୋଣ୍ଡା ସିଟି ସନରୁଫ୍ ଗୋଟେ ଦେବେ?
1.5 ଲକ୍ଷ।
1.5 ଲକ୍ଷ, 3-4 ବର୍ଷ ହବ ଫାଇନାନ୍ସ।
ଆରାମ।
ମାଇଲେଜ କେତେ ହେଉଛି?
ମାଇଲେଜ ଆସିବ 18-20 ଆସିବ।
ଇଞ୍ଜିନ୍ କାମ କିଛି ଅଛି ଭାଇ?
କିଛି ନାହିଁ, ଆପଣ ମିସ୍ତ୍ରୀ ଆଣି ଚେକ୍ କରି ଦେଖ।
ଆଉ ବାହାଘରିଆ ଭଡ଼ାରେ କେତେ ପଇସା ଉଠିବ?
ଭଡ଼ା 2 ବର୍ଷ କଲେ ଭଡ଼ା।
ଗାଡ଼ି ପଇସା ଉଠିଯିବ। ସିଜିନ୍ରେ ଆଇଲେ ତ ଉଠିଲା ଆଉ।
ସିଜିନ୍ ତ ଆସିଲା 2 ମାସ।
ଆଉ ଆପଣଙ୍କ ନାଇଁ, ମୋର ପ୍ରାଇଭେଟ୍ ମୁଁ ୟୁଜ୍ କରିବି, ମୋର ପ୍ରାଇଭେଟ୍ କଲର୍ ଦରକାର, କିନ୍ତୁ ସନରୁଫ୍ ବାଲା ଅଛି, କିନ୍ତୁ ପେଟ୍ରୋଲରେ ଅଛି।
ଗୋଟେ ପେଟ୍ରୋଲ ଅଛି ଏଇଟା। ଅଟୋମେଟିକ୍ ଆସିବ।
ସିବିଟି ସାଙ୍ଗରେ?
ସିବିଟି ସାଙ୍ଗରେ ଅଟୋମେଟିକ୍ ସନରୁଫ୍ ଅଛି, ଫାଷ୍ଟ ଓନର, 17ର ଅଛି, 7 ଲକ୍ଷ ଅଛି, ଆପଣ ଆସିଲେ ନେଗୋସିଏବଲ୍ ହେବ।
7 ଲକ୍ଷ।
ଗାଡ଼ି ଟପ୍ କଣ୍ଡିସନ୍ ଅଛି।
ଓନର କେତେ ଅଛି?
ସିଙ୍ଗଲ ଓନର ଅଛି।
ସିଙ୍ଗଲ ଓନର। ଏ ଡିପି କେତେ ଲାଗିବ?
ଡିପି ସେଇ 1.5 ଲକ୍ଷ ଭିତରେ ଆସିବ ଆଉ।
ମାଇଲେଜ 13-14 ଧରି ଚାଲନ୍ତୁ, ଯେହେତୁ ଅଟୋମେଟିକ୍ ସିବିଟି ଅଛି।
14-15।
କିନ୍ତୁ ଆପଣ ଟ୍ରାନ୍ସମିସନ୍ କହିବା ଏଏମ୍ଟି ଠୁ ତ ଭଲ ଟ୍ରାନ୍ସମିସନ୍ ଆପଣଙ୍କର ଆସିବ ଭାରି। ଆଉ ଗାଡ଼ି ଦେଖନ୍ତୁ, ଯଦି ଭଲ ଲାଗିଲା ଆପଣ ଆସିକି କଥା ହେବେ, ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍ ହେବ।
ଭଲ ଭଲ।
ଆଗ ଜାଗା ଉପରକୁ ଆସନ୍ତୁ, ଫୋନ୍ କରି କହିବେ, ଭାଇ, ଗାଡ଼ି ରେଟ୍ ଫାଇନାଲ୍ କର, ମୁଁ ଯିବି। ଗାଡ଼ି ତ ଚଲେଇ ପାରିବେନି, ଅନ୍ the phone ଆପଣ ଚଲେଇ ପାରିବେନି। ଆସିକି ଗାଡ଼ି ଚଲାନ୍ତୁ, ଦେଖନ୍ତୁ, କଥା ହୁଅନ୍ତୁ, ସମୟ ନିଅନ୍ତୁ ଆଉ ଘର ଲୋକଙ୍କୁ ଗାଡ଼ି ଦେଖେଇ ବୁକିଂ କରନ୍ତୁ। ଆପଣ ହୋଣ୍ଡା ସିଟି ଠିକ୍ କରିକି ଯାଇଥିବେ, ଘର ଲୋକ ଆସିକି କହିବେ ସିଆଜ ନା। ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଥଣ୍ଡା ମୁଣ୍ଡରେ ଚିନ୍ତା କରନ୍ତୁ, ଆପଣଙ୍କ ଫ୍ୟାମିଲି ପାଇଁ କି ଯେଉଁ ପର୍ପଜ୍ ପାଇଁ ଗାଡ଼ି ନେଉଛନ୍ତି, କେଉଁଟା ବେଷ୍ଟ ରହିବ, କେଉଁ କଲେକ୍ସନଟା ବେଷ୍ଟ ରହିବ। ଏଠି ଆପଣଙ୍କର ନୂଆ ସେଲେରିଓ ଅଛି, ପୁରୁଣା ସେଲେରିଓ ଅଛି, ବଢ଼ିଆ ଗାଡ଼ି ରଖିଛନ୍ତି। ନୂଆ ସେଲେରିଓଟା ଭାଇ କେବେକାର ଅଛି, ହ୍ୱାଇଟ୍ କଲର୍ଟା?
23ରେ ଅଛି।
23ର। ଗାଡ଼ି କେତେ ଗଡ଼ିଥିବ?
ଗାଡ଼ି ଗଡ଼ିଛି 35,000।
35। Single owner?
Single owner.
ଏ ଗାଡ଼ି ମାଇଲେଜ କେତେ ହେଉଛି ଭାଇ?
ମାଇଲେଜ ଆସିଯିବ 20-22।
20-22। ଇଏ ଅଛି ଭିଏକ୍ସ ନା ଜେଡ୍ ଏକ୍ସ କ'ଣ ଅଛି?
ଏଇଟା ଅଛି ଏଲ୍ଏକ୍ସଆଇ।
ଏଲ୍ଏକ୍ସଆଇ। କେତେ ରେଟ୍ ଅଛି ଭାଇ?
ଏଇଟା ଅଛି 5 ଲକ୍ଷ ଅଛି, ଆସିଲେ ନେଗୋସିଏବଲ୍ ହେବ।
5 ଲକ୍ଷ। ନୂଆ ବୋଧେ ସେଇ 6.5, 6.5, 7 ପଡ଼େ।
6.5, 7 ପଡ଼ିଯାଉଛି।
ଇଏ ଆମର କେତେ ଡିପି ଲାଗିବ 23 ଗାଡ଼ି?
ସେଇ ଲକ୍ଷରୁ 1.5 ଲକ୍ଷ ଭିତରେ ହେଲେ ହେଇଯିବ। ପ୍ରୋଫାଇଲ୍ ଭଲ ଥିଲେ, ଜିଏସଟି ଆଇଡି ଥିଲେ 50-60 ବି ହେଇଯିବ।
ହେଇଯିବ। ଆଉ ଆପଣଙ୍କର କହିବା ଯଦି କ୍ୟାସ୍ରେ ନେଉଛନ୍ତି, ପେମେଣ୍ଟ ଅପସନ୍ କେମିତି କ'ଣ ରହୁଛି? ଚେକ୍ ହେରିକା ରିସିଭ୍ କରୁଛନ୍ତି?
ଚେକ୍, ଫୋନ୍ପେ, ଗୁଗଲ୍ ପେ, ଆରଟିଜିଏସ୍ ସବୁ ରହୁଛି।
ସବୁ ରହୁଛି। ତାର କାହିଁକିନା ଟିକେ ବଜେଟ୍ ଭିତରେ ଦରକାର ସେଲେରିଓ, ଏଠି ଅଛି ଆଉ ଗୋଟେ ଭୁବନେଶ୍ୱର ନମ୍ବର।
15 ଅଛି।
15, ଭିଏକ୍ସ?
ଭିଏକ୍ସ।
ମାନୁଆଲ୍ ବାଲା ଅଛି?
ଅଟୋମେଟିକ୍ ଅଛି ଏଇଟା।
ଅଟୋମେଟିକ୍?
ଅଟୋମେଟିକ୍।
1000 CC automatic. କେତେ ରନିଂ ହେଇଛି?
ଏଇଟା ହେଇଛି 46,000।
ସିଙ୍ଗଲ ଓନର୍ ଅଛି?
ଥାର୍ଡ଼ ଓନର୍ ଅଛି।
ରେଟ୍ କେତେ ଅଛି?
2 ଲକ୍ଷ 50 ଅଛି।
2.5 ଲକ୍ଷ, ଅଟୋମେଟିକ୍। ଟଙ୍କା କେତେ, 60-70 ହଜାର ହେବନି ଫାଇନାନ୍ସ?
ଥାର୍ଡ଼ ଓନର୍ ଭାଇ, ଫାଇନାନ୍ସ ହେବନି, ଯାହା କ୍ୟାସ୍ ହେବ।
କ୍ୟାସ୍ ନେବ?
କ୍ୟାସ୍।
ଠନ୍ ଠନ୍ ଗୋପାଳ ଗଲି ନାଇଁ। ତା ପାଖରେ ଆପଣ ଏଠି ଭିତରେ ଦେଖିପାରୁଥିବେ, କେ 10ଟା ଅଛି ନା ଭାଇ ପଳେଇଛି?
ଅଛି।
ଅଟୋମେଟିକ୍ ନା ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
କେବେକାର ଅଛି?
18 ଅଛି।
18, ସିଙ୍ଗଲ ଓନର୍ ଅଛି?
ସିଙ୍ଗଲ ଓନର୍ ଅଛି, 18।
ହଁ, ରେଟ୍?
ଆପଣଙ୍କୁ ଆସିଯିବ ଏଇଟା 2 ଲକ୍ଷ 80।
2 80।
ତା ବାଦ ନେଗୋସିଏବଲ୍ ହେବ।
18 କେ 10 ଆମର କହିବା ମାନୁଆଲ୍ ଅଛି ନା?
ମାନୁଆଲ୍ ଅଛି, ସିଙ୍ଗଲ ଓନର୍।
ଇ ଗଡ଼ିଛି କେତେ ଭାଇ?
ଏଇଟା ଗଡ଼ିଛି ଜମାରୁ 32,000 କିଲୋମିଟର।
32,000 ଟଙ୍କା, 2500ରେ ବି ସର୍ଭିସିଂ ହେଇଯିବ।
ଆରାମସେ।
ନା?
25,000 କାହିଁ ଲାଗିବ ସର୍ଭିସିଂ?
ନା, 2500।
2500 ଟଙ୍କା ଏତେ ବି ଲାଗିବନି।
2500।
ଆମ ପାଖରେ ଆସିଲେ ଆମେ ଟଙ୍କା 1000-1200 ଭିତରେ ସର୍ଭିସିଂ କରିଦେବୁ।
ବାଇକ୍ ସର୍ଭିସିଂ ନା?
ବାଇକ୍ ସର୍ଭିସିଂରେ ରେଟ୍ରେ କାର୍ ସର୍ଭିସିଂ।
କାର୍ ସର୍ଭିସିଂ। ଆଉ ବର୍ଷା, ଖରା, ଶୀତରୁ ସବୁଠୁ ରକ୍ଷା ପାଇକି ଯିବେ ଆଉ।
ଆଜ୍ଞା।
ତାପରେ ଏଠି ସାମ୍ନାରେ ଦେଖିପାରୁଥିବେ ଅଛି ସୁଇଫ୍ଟ ଡିଜାୟାର ଭିଏକ୍ସଆଇ ଅଛି ଆମର ସେକେଣ୍ଡ ଜେନେରେସନ୍, କଟକ ନମ୍ବର 1177 ଗାଡ଼ି ଆମର। ଭାଇ, ଓନର୍ କେତେ ଅଛି ଏଇଟା?
ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍। କେଉଁ ଇୟର୍ ଅଛି?
ଏଇଟା ଅଛି 15।
କେତେ ରନିଂ ହେଇଥିବ ତଥାପି?
ଏଇଟା 61,000 ଅଛି।
61,000। ମାଇଲେଜ 16-17 ଆସିବନି?
18 ପାଖାପାଖି ଆସିବ, ସିଙ୍ଗଲ ଓନର୍ ଅଛି।
18। ରେଟ୍ କେତେ ଅଛି?
3 ଲକ୍ଷ 80 ଅଛି, ଆସିଲେ ନେଗୋସିଏବଲ୍ ହେବ।
ଆଜ୍ଞା, ଆରାମସେ 3 ବର୍ଷ ବି ଫାଇନାନ୍ସ ହେବ।
ଆରାମସେ 2.5ରୁ 3 ଲକ୍ଷ ଭଳିଆ ଫାଇନାନ୍ସ ହେଇଯିବ।
ହେଇଯିବ।
ଟପ୍ କଣ୍ଡିସନ୍ ଅଛି।
ଆଉ ଆର କିଛି କାମ ଅଛି ଭାଇ ଏକ୍ସଟ୍ରା?
କୌଣସି ପ୍ରକାର କାମ ନାହିଁ। ଯାହା ବି ଆପଣ ଦେଖିବେ, ଆପଣ ଯଦି ଛୋଟ ମୋଟ କିଛି କାମ ଲାଗିଲା, ଆମେ ସେଟାକୁ କରିକି ଦିଆଯିବ।
ରିପେଣ୍ଟ ହରିକା ହେଇଛି?
ନା, ସିଙ୍ଗଲ ଓନର୍ ଗାଡ଼ି ପୁରା ଏଇ କଣ୍ଡିସନ୍ ଥିଲା।
ତା ପାଖରେ ୱାଗନର ଆସିବ ଭାରି, ପଟିଆ ଷ୍ଟେସନ 0858। ଇଏ ଆମର ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
କେବେକାର?
22 ଲାଷ୍ଟ ଅଛି, ଫାଷ୍ଟ ଓନର୍।
1200 ନା 1000?
1200।
ଭିଏକ୍ସଆଇ।
ଭିଏକ୍ସ।
ରେଟ୍ କେତେ ଅଛି ଭାଇ?
5 ଲକ୍ଷ 20 ଅଛି, ଆସିଲେ ନେଗୋସିଏବଲ୍ ହେବ ଆଉ।
ଆଉ ଆପଣ ସେଇ ଲକ୍ଷେ 20-30 ହଜାର ଧରି ଚାଲନ୍ତୁ।
ଆଜ୍ଞା।
ନୂଆ ଭାଇ କେତେ, 6.5 ପାଖାପାଖି ଯାଉଛି?
ନୂଆ 6.5, 7, 6.5ରୁ ଷ୍ଟାର୍ଟ ଆଉ।
6.5ରୁ।
ଆଉ ମେନ୍ କଥା ରହୁଛି ଆପଣଙ୍କର କହିବା ଫାଇନାନ୍ସ କରିବାକୁ ଯଦି ଚାହୁଁଛନ୍ତି, ଗାଡ଼ି ଫାଇନାନ୍ସରେ ନେବା ପାଇଁ ଚାହୁଁଛନ୍ତି, ପଚାରି ଦିଅନ୍ତୁ କ'ଣ କ'ଣ ଡକୁମେଣ୍ଟ ଥାଏ, କ'ଣ କ'ଣ ଡକୁମେଣ୍ଟ ହେଲେ ହେବ?
ଆଧାର, ପ୍ୟାନ୍, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଇଲେକ୍ଟ୍ରିକ୍ ବିଲ୍, ଆଉ ଯଦି ଡ୍ରାଇଭିଂ ଲାଇସେନ୍ସ ଥିବ, ଡ୍ରାଇଭିଂ ଲାଇସେନ୍ସ ବି ଲାଗିବ।
ହେଇଯିବ। XUV 500 ବହୁତ ଦିନ ପରେ ଆଇଛି ନା?
ଆଜ୍ଞା।
ଆଉ ନହେଲେ ପ୍ରାୟ ଆମର ଡିଜାୟାର, ହୋଣ୍ଡା ସିଟି, ଆମର କହିବା i20, Baleno ଦେଖିବା ପାଇଁ ମିଳେ। ଏଠି ଆମର XUV 500 W4 ନା କ'ଣ ଅଛି ଭାଇ?
ଏଇଟା W8 ଅଛି।
ଗାଡ଼ି କେଉଁ ଇୟର?
ଏଇଟା ଅଛି 2015ର। 5 ଲକ୍ଷ ଅଛି ପ୍ରାଇସ୍, ଫାଷ୍ଟ ଓନର୍।
କେତେ ଲକ୍ଷେ ଖଣ୍ଡେ ଚାଲିଛି?
59 ଚାଲିଛି।
ସିଙ୍ଗିଲ୍ ଓନର୍ ନା?
ସିଙ୍ଗଲ ଓନର୍ ଅଛି।
ଇଏ ଭାଇ ବଡ଼ ଗାଡ଼ି କେତେ ଡିପି ଲାଗିବ 7 ସିଟର XUV 500?
ସେଇ 1.5 ଲକ୍ଷ ଭିତରେ ହେଲେ ଆରାମସେ ଡିପି ହେଲେ ହେଇଯିବ।
13-14 ଆସୁଛି ମାଇଲେଜ୍, 12 13 ଧରି।
15 ପାଖାପାଖି, 15 ଭିତରେ ରହୁଛି ଆଭରେଜ୍ ଆଉ।
ଆଉ ବ୍ୟାକ୍ କମ୍ପ୍ରେସର ହେରିକା କିଛି ନାହିଁ ତ?
ନା, ଗାଡ଼ି ଓକେ ଅଛି।
ଏଥିରେ ଟିକେ ଆପଣ ଦେଖନ୍ତୁ, ବଡ଼ ଇଞ୍ଜିନ୍ ଯେହେତୁ ବଡ଼ ଗାଡ଼ି, ଟଙ୍କା 6-7 ହଜାର ଧରି ଚାଲନ୍ତୁ ସର୍ଭିସିଂ କଷ୍ଟ ନାଇଁ।
5,000 ଭିତରେ ଆରାମସେ ହେଇଯିବ। ଆମେ ସବୁ ଅପଡ଼େଟ୍ କରିକି ଦେବୁ ଆପଣଙ୍କୁ।
ଆପଣ ଅପଡ଼େଟ୍ କରିକି ଦେବେ। ତା ପାଖରେ କହିବେ ମୋର ବଜେଟ୍ରେ ଦରକାର ଏର୍ଟିଗା, ଆପଣ ଦେଖିପାରୁଥିବେ 7 ସିଟର, ଭୁବନେଶ୍ୱର 8644, ZXi କ'ଣ ଅଛି ଭାଇ?
ZXi smart hybrid ଅଛି।
ସ୍ମାର୍ଟ ହାଇବ୍ରିଡ଼୍ରେ କେତେ ଆସୁଛି ମାଇଲେଜ୍ ପେଟ୍ରୋଲରେ?
ଆସିଯିବ ସେଇ 18ରୁ 20 ଭିତରେ ଆସିଯିବ। ଫାଷ୍ଟ ଓନର୍ ଅଛି।
ଇଏ ଆମର ରନିଂ କେତେ ହେଇଛି?
ରନିଂ ହେଇଛି 58,000।
କେଉଁ ଇୟର ଥିଲା ଭାଇ?
22ର।
22ର ଏର୍ଟିଗା, ଏ କମ୍ପାନୀ ୱାରେଣ୍ଟି ବି ଥବ ବୋଧେ?
କମ୍ପାନୀ ୱାରେଣ୍ଟି ଅଛି।
କେତେ ରେଟ୍ ଅଛି 22 ଏର୍ଟିଗା?
10 ଲକ୍ଷ 20।
10 20। କେତେ ଅଢ଼େଇ ଖଣ୍ଡ ଲାଗିବ ଡିପି?
ଅଢ଼େଇ ଭିତରେ, 2ରୁ ଅଢ଼େଇ ଭିତରେ ହେଲେ ହେଇଯିବ ଆଉ।
ଆଉ ଏର୍ଟିଗା ଆପଣ ସିଙ୍ଗଲ ପିସ୍ ଅଛି, ଆହୁରି କଲେକ୍ସନ୍ ଥିଲା, ସବୁ ସେଲ୍ ହେଇଯାଇଛି ନା?
ଆଉ କଲେ।
ଡିମାଣ୍ଡ ରହୁଛି ନାଇଁ କି ଭାଇ? ପ୍ରିଭିୟସ୍ ମାସରେ କେତେ ରୋଟେସନ୍ ହେଇଛି ଗାଡ଼ି?
ଗାଡ଼ି ସେଇ 12ରୁ 15 ଭିତରେ।
ମାନେ ଯେତିକି ଠିକ୍ଠାକ୍ ଅଛି ପୁରା ନାଇଁ କି?
ଆଜ୍ଞା।
ଏଠି ଆପଣ ଦେଖିପାରୁଥିବେ i20 ଅଛି, ଭୁବନେଶ୍ୱର ନମ୍ବର 5529।
i10।
ଏଇଟା ଆମର କହିବା i10, ଆମର କହିବା ଗୋଟେ ଫାଇନାଲ୍ ରେଟ୍ କରିଦେଉନାହାନ୍ତି।
ଏଇଟା ଆପଣଙ୍କୁ ଫାଇନାଲ୍ ହେବ 2 ଲକ୍ଷ 30।
କ୍ୟାସ୍ରେ ନେବେ?
ଫାଇନାନ୍ସ ହେଇପାରିବ, କ୍ୟାସ୍ ବି ଯାହା ଆପଣ ନେଇପାରିବେ।
ଫାଇନାନ୍ସ କେତେ, 80,000 ଖଣ୍ଡେ ଲାଗିବ?
ଫାଇନାନ୍ସ ହଁ, 80ରୁ ଲକ୍ଷ ଭିତରେ ହେଲେ ହେଇଯିବ।
କେଉଁ ଇୟର ଥିଲା ଭାଇ?
ଏଇଟା ଅଛି 13 ଲାଷ୍ଟ।
ସିଙ୍ଗିଲ୍ ଓନର୍ ଅଛି ନା ସେକେଣ୍ଡ ଓନର୍?
ସେକେଣ୍ଡ ଓନର୍ ଅଛି।
ଇନ୍ସୁରାନ୍ସ ଏରିଆ ସବୁ ରେଡ଼ି?
ସବୁ ଅପଡ଼େଟ୍।
ମାଇଲେଜ୍ 14-15?
16ରୁ 18 ଭିତରେ ଆସିଯିବ ମାଇଲେଜ୍।
କଣ୍ଡିସନ୍ ଭଲ ଅଛି?
ଗୁଡ୍ କଣ୍ଡିସନ୍ ଅଛି।
ଆଉ ମେକାନିକ୍ ହାର୍ଟ ଆଟାକ୍ ଦେବନି ତ?
ସାର୍, କିଛି ନାହିଁ, ଆପଣ ମେକାନିକ୍ ନେଇକି ଆସିବେ, ନହେଲେ ଆମ ପାଖରେ ମେକାନିକ୍ ଅଛି, କିଛି ଅସୁବିଧା ନାହିଁ।
ତା ପାଖରେ ଆମର ଡିଜାୟାର ଅଛି, ଢେଙ୍କାନାଳ ନମ୍ବର 3364, ଡିଜେଲ ନା ପେଟ୍ରୋଲ ଅଛି ଏଇଟା?
ଡିଜେଲ୍ ଅଛି, ଫାଷ୍ଟ ଓନର୍।
କେଉଁ ଇୟର?
ଏଇଟା 15ର ଅଛି।
15। ଏ ଗାଡ଼ି କେତେ ଗଡ଼ିଛି?
ଏଇଟା ଗଡ଼ିଛି 79,000।
ସିଙ୍ଗିଲ୍ ଓନର୍ ନା?
Single owner.
Rate?
Rate ଏଇଟା ଅଛି 3 ଲକ୍ଷ 90।
390। ଆଉ କଟିବ?
ଆସିଲେ ନେଗୋସିଏବଲ୍ ହେବ।
ଏଇ ଆପଣ ସେଇ ସବୁ 4ରୁ 5 ଲକ୍ଷ, 3 ଲକ୍ଷ ଗାଡ଼ି ସବୁ ଧରି ଚାଲନ୍ତୁ, 80,000ରୁ ଲକ୍ଷେ 20, ଲକ୍ଷେ 40 ଦେଲେ ଆରାମସେ ଫାଇନାନ୍ସ ହେବ। ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି?
8.5ରୁ 9% ଆସିବ।
ଏଠି ଆପଣ ଦେଖିପାରୁଥିବେ ଜେନ୍ ଏଷ୍ଟିଲୋ। ଭାଇ, ବଜେଟ୍ କେତେ ଆସିବ ଏଇଟା?
ଏଇଟା 1.5 ଲକ୍ଷ ଆସିବ।
1.5 ଲକ୍ଷ। କେବେକାର?
ଏଇଟା ଅଛି 11ର।
11। ଓନର୍ କେତେ, ସେକେଣ୍ଡ?
ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍ ଅଛି, 11, 1.5 ଲକ୍ଷ ଫାଇନାଲ୍?
ଆଜ୍ଞା।
ଇନ୍ସୁରାନ୍ସ କରିକି ଦେବେ?
ହଁ, ସବୁ ଅପଡ଼େଟ୍ କରିଦେବି।
ଓନରସିପ୍ଟା ଏକ୍ସଟ୍ରା ରହୁଛି ନା ତାର ଦେବେ?
ଆସିଲେ କଥାବାର୍ତ୍ତା ହେବ ଆଉ।
ଦୁଇଟାରେ ବସି କଥା। ଆଉ ୱାଗନର ଦେଖିପାରୁଥିବେ, ରେଡ଼ି ହେଇଗଲାଣି, ବାହୁଡ଼ା ଆଗକୁ ଅଛି, କିନ୍ତୁ ଇଏ ଆଜି ବାହୁଡ଼ି ଯିବ ଆଉ।
ଡେଲିଭରି ପାଇଁ। ଆଜ୍ଞା।
ନାଇଁ କି ଭାଇ? କେତେରେ ଗଲା?
ଏଇଟା ଗଲା 4 ଲକ୍ଷ 90ରେ।
4 ନମ୍ବର। କେବେକାର ଥିଲା?
22ର ଥିଲା, first owner, petrol CNG।
Petrol CNG ତ LXI ଥିଲା କି?
ଆଜ୍ଞା। ହଁ।
ଆଉ ଆଲୟ ହ୍ୱିଲ୍ଟା ବି ବଢ଼ିଆ ମାନୁଛି ଗାଡ଼ିକି।
ଆଲୟ ହ୍ୱିଲ୍ ଏକ୍ସଟ୍ରା ଲଗେଇଥିଲେ ଗାଡ଼ିରେ 50,000 ପାଖ।
ମାନୁଛି ଗାଡ଼ିକି ନା?
ହଁ।
ଗାଡ଼ି ବି ପୁରା ଚକାଚକ ଅଛି, ନେଇକି ସିଧା ଓଲା ଉପରେ ଲଗେଇ ପଇସା ଇନକମ୍ କରିବେ।
ଆଜ୍ଞା।
ତାପରେ ଆସିଲା ହାରି ଆମର ୱାଗନର ସିରିଜ୍, ରେଡ଼୍ କଲର୍ ଗୋଟେ ଅଛି, 15 ନା 14?
13।
13।
13 ଲାଷ୍ଟ ଅଛି, ଫାଷ୍ଟ ଓନର୍।
ହଁ ଆଜ୍ଞା।
2 ଲକ୍ଷ 30 ଆସିବ।
ଫାଇନାନ୍ସ ହେବ ନାହିଁ?
ଫାଇନାନ୍ସ ହେଇଯିବ।
ଫାଇନାନ୍ସ ଧରି ଚାଲନ୍ତୁ, ସେ 30ରୁ 35% ଲାଗିବ ନା?
ଆଜ୍ଞା।
କେତେ ରେଟ୍ ଅଛି?
2 ଲକ୍ଷ 30।
2.30, ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ମାଇଲେଜ୍ 16-17?
18ରୁ 20 ଆସିବ।
ଖର୍ଚ୍ଚ କିଛି ଅଛି ଏକ୍ସଟ୍ରା?
କିଛି ଖର୍ଚ୍ଚ ନାହିଁ।
ତା ପାଖରେ ଆପଣଙ୍କର ରିଜ୍ ଦେଖିପାରୁଥିବେ, ଗ୍ରେ କଲର୍ ଅଛି, ଅନୁଗୁଳ ନମ୍ବର 19 91 92। ଇଏ ଆମର କେଉଁ ଇୟର?
ଏଇଟା 2010ର, 5 ବର୍ଷ ରେଜିଷ୍ଟ୍ରେସନ୍ ହେଇଯାଇଛି।
ହଁ,
ଆପଣଙ୍କୁ ଆସିବ ଲକ୍ଷେ 80 ଆସିବ, ତା ନେଗୋସିଏବଲ୍ ଅଛି।
ଲକ୍ଷେ 80। ଇଏ ଆମର ପେଟ୍ରୋଲ?
ସବୁ ଅପଡ଼େଟ୍ ହେଇଯାଇଛି। ପେଟ୍ରୋଲ।
ଇଏ ତ ସେଇ ସୁଇଫ୍ଟ ଇଞ୍ଜିନ୍ ଆଉ।
Swift engine.
ଲକ୍ଷେ 10 ନା କେତେ?
ଲକ୍ଷେ 80 ଅଛି, ଆସିଲେ ଆହୁରି ନେଗୋସିଏବଲ୍ ହେବ।
ଫାଇନାଲ୍ କରିଦେଉନାହାନ୍ତି ତ କ୍ୟାସ୍ ଯିବ, ଫାଇନାନ୍ସ ହେବ ନାହିଁ।
ଲକ୍ଷେ 60।
ଲକ୍ଷେ 60, 40 କରୁନାହାନ୍ତି।
ଆସିଲେ କଥା ହେବା ବସିକି ଆଉ।
ଆସିଲେ କଥା ହେବେ। ତାପରେ ଡିଜାୟାର ଗୋଟେ ଗୋଲ୍ଡେନ୍ କଲର୍ ଅଛି, ଓଡି ନମ୍ବର, କଟକର, କିନ୍ତୁ ଫାଷ୍ଟ ଜେନେରେସନ୍ ଅଛି।
ଫାଷ୍ଟ ଓନର୍ ଅଛି। ଏଇଟା ବି ସେଇ RR ହେଇଯାଇଛି 5 ବର୍ଷ।
ଫାଷ୍ଟ ଓନର୍ ବି ଅଛି।
ଇଏ ଆମର ଡିଜେଲ ନା ଟୁରୁ କ'ଣ ଅଛି ଏଇଟା?
ଏଇଟା ଅଛି ପେଟ୍ରୋଲ ଅଛି, VXI।
Petrol VXI model. Rate କେତେ ଅଛି?
2 ଲକ୍ଷ 20।
ଫାଇନାନ୍ସ ହେବ?
ନା।
କ୍ୟାସ୍?
ଆର୍ ହେଇଯାଇଛି, କ୍ୟାସ୍ରେ ନେଗୋସିଏବଲ୍ ହେବ ଆଉ 2 ଲକ୍ଷ 20 ହଜାର।
ଏଇଟା ବୋଧେ ଅଲଗା ଷ୍ଟେଟ୍ ଗାଡ଼ି ଥିଲା ନା?
ହଁ।
ଆଉ ଆପଣଙ୍କର ନେଗୋସିଏସନ୍ ଅଛି, ଡାଇରେକ୍ଟ ଆପଣ ନେଗୋସିଏଟ୍ କରିକି ନେଇପାରିବେ। ଡିଜାୟାର ଡିଜେଲ କିନ୍ତୁ ଆପଣଙ୍କ ପାଖରେ ସିଙ୍ଗଲ ପିସ୍ ମିଳିଯିବ ମା ତାରିଣୀ ମୋଟର୍ସରେ। କେତେଟା କେତେଟା ସୋରୁମ୍ ଖୋଲା ରହୁଛି ଭାଇ?
ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ।
ଇଏ ଆମର ଡିଜେଲ ଭିଡ଼ିଆଇ କେବେକାର ଅଛି ଡିଜାୟାର?
18।
4041 ନମ୍ବର। ଓନର୍ କେତେ ଅଛି?
ଫାର୍ଷ୍ଟ ସିଙ୍ଗଲ ଓନର୍ ଅଛି।
ପ୍ରାଇଭେଟ୍ରେ ଗାଡ଼ି ଅଛି। କେତେ ରନିଂ ହେଇଥିବ ତଥାପି ଭାଇ?
ଏଇଟା ଅଛି 61,000 ରନିଂ ଅଛି।
61,000। ରେଟ୍ କେତେ ଅଛି?
5 ଲକ୍ଷ 30 ଅଛି, ଆସିଲେ ନେଗୋସିଏବଲ୍ ହେବ।
ଲକ୍ଷେ 20 30 ଧରି ଚାଲନ୍ତୁ।
ଆରାମ।
22 23 ଆସିବନି ମାଇଲେଜ?
22 25 ମାଇଲେଜ ଅଛି ଡିଜେଲ ଗାଡ଼ି।
25। ଆଉ କମର୍ସିଆଲ ପର୍ପଜ୍ ୟୁଜ୍ କରିବାକୁ ଚାହୁଁଥିଲେ ଖାଲି ହଳଦିଆ ନମ୍ବର ପ୍ଲେଟ୍ କରିବେ।
ସବୁ।
ଆଉ i20 ଅଛି ଆମର ବ୍ଲୁ କଲର୍।
ଆଜ୍ଞା।
କେଉଁ ଇୟର୍ ଭାଇ ଅଛି?
ଏଇଟା ଅଛି 2010ର ଅଛି, ଆର୍ ହେଇଯାଇଛି 5 ବର୍ଷ। ଏଇଟା ଆପଣଙ୍କୁ ଆସିଯିବ ଲକ୍ଷେ 90।
ଡିଜେଲ ପେଟ୍ରୋଲ କ'ଣ ଅଛି?
ଏଇଟା ପେଟ୍ରୋଲ ଅଛି।
ଲକ୍ଷେ 10 ନା କେତେ?
ଲକ୍ଷେ 90।
ଲକ୍ଷେ 90। ଲକ୍ଷେ 10 ଖାଲି ପାଟିରେ ପଶି ଯାଉଛି, କଟିବ, ତାପରେ ନେଗୋସିଏସନ୍ ହେବ। ଆଉ ଆମର ଫାଇନାନ୍ସ ହେବନି ନା ହେବ?
କ୍ୟାସ୍।
କ୍ୟାସ୍ ନେବେ। ଏସି କମ୍ପ୍ରେସର କାମ କରୁଛି?
ସବୁ ଓକେ ଅଛି।
ସବୁ ଓକେ ଅଛି। ଆଉ ଆପଣ ନେବା ପାଇଁ ଯାଉଛନ୍ତି ହ୍ୟାଣ୍ଡସେଟ୍ ପାଇକା କି ଆପଣ ଫାର୍ଷ୍ଟ ଟାଇମ୍?
ସେଫ୍ଟି ବି ରହିବ ଭଲ।
ସେଫ୍ଟି ବି ରହିବ ଭଲ ନା? ଭଲ ଷ୍ଟ୍ରଙ୍ଗ ବନେଟ୍ ବି ଅଛି। ଆପଣ ଫ୍ଲେକ୍ସ ବି କରିବା ଟିକେ ମୁସ୍କିଲ। ପୁରୁଣା ଗାଡ଼ିର ମଜବୁତି ଆପଣଙ୍କର ଅଲଗା ପ୍ରକାର ରହିବ ସବୁବେଳେ ପାଇଁକା। ତା ପାଖରେ ଆସିଲା ଅଲ୍ଟୋ K10 ଅଛି ନା ପଳେଇଛି ଏଇଟା?
ଅଛି।
କେଉଁ ଇୟର?
ଏଇଟା ଅଛି 20ର।
20ର, 1000 CC। ଏଇ ମଡ଼େଲର ମାନେ ଏଇଟା ଲାଷ୍ଟ ପୁରା, ତାପରେ ତ ଚେଞ୍ଜ ହେଇଗଲା ମଡ଼େଲ ଆଉ।
ଆଜ୍ଞା।
ଇଏ ରନିଂ କେତେ ହେଇଛି?
ଏଇଟା ରନିଂ 36,000 ଅଛି।
ଫାଷ୍ଟ ଓନର୍ ଅଛି?
First owner.
20ର କେତେ ଅଛି K10ଟା?
3 ଲକ୍ଷ 30 ଅଛି, ଆସିଲେ ନେଗୋସିଏବଲ୍ ହେବ।
3.30। ସେଇ 20-25% ଦେଲେ ଡିପି ହେବ।
ଆରାମ।
5 ବର୍ଷ ହେଇଯିବ ଆରାମସେ।
5 ବର୍ଷ ହେଇଯିବ।
ମାଇଲେଜ 18 ଧରିକି ଚାଲନ୍ତୁ।
18ରୁ 20 ମିନିମମ୍।
ଆଉ ଆପଣଙ୍କର ୱାଗନର ଇଞ୍ଜିନ୍ ତ ଆଉ 1000 CC କି 1000 CC K series engine. ଆଉ ଆପଣଙ୍କର କ୍ୟାସ୍ରେ ନିଅନ୍ତୁ କି ଫାଇନାନ୍ସରେ ନିଅନ୍ତୁ, ରେଟ୍ ବିଷୟରେ ଭଲସେ କଥା ହୁଅନ୍ତୁ, ଗାଡ଼ି ଦେଖନ୍ତୁ ଆଉ ସବୁ ଜିନିଷ ବୁଝନ୍ତୁ ଗାଡ଼ି କିଣିବା ପୂର୍ବରୁ। ଅଶୋକ ଲେଲାଣ୍ଡ ଦୋସ୍ତ ଗୋଟିଏ ଅଛି, ଆଉ ଯୋଉଟା ପଳେଇଛି।
ହଁ।
ନା, ଇଏ ଆମର ଦୋସ୍ତଟା କେବେକାର?
ଏଇଟା ଅଛି 22ର।
22ର, ସିଙ୍ଗିଲ୍ ଓନର୍ ଅଛି।
ସିଙ୍ଗଲ ଓନର୍ ଅଛି।
ରେଟ୍ କେତେ ଅଛି?
ଏଇଟା ଅଛି 4 ଲକ୍ଷ 90।
କେତେ ଲକ୍ଷେ ଖଣ୍ଡେ ଚାଲିଛି?
60,000 ଚାଲିଛି।
4.90ରେ କେତେ ଫଣ୍ଡିଂ ହେବ ଭାଇ ଡାଲା ଗାଡ଼ି?
ଏ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ଆଉ ବାକି।
ଦେଢ଼ ଖଣ୍ଡ ଲାଗିବ। ଆର ପରମିଟ୍ ଫିଟନେସ୍ ସବୁ ଅଛି?
ସବୁ ଅପଡ଼େଟ୍ ଅଛି।
22ର ଅଶୋକ ଲେଲାଣ୍ଡ ଦୋସ୍ତ ନେଇପାରିବେ ନାଇଁ, ଲକ୍ଷେରୁ 1.5 ଲକ୍ଷ ଟଙ୍କା ଦେଇକି।
ଆରାମସେ।
ଆଉ ଗୋଟେ ବି ଅଲ୍ଟୋ K10। Alto K10 ବଢ଼ିଆ ବଢ଼ିଆ ସିରିଜ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ ସବୁ।
ଅଲ୍ଟୋ K10 ଷ୍ଟେପିନ୍ ଖୋଲା ହେଇନି, ସିଙ୍ଗଲ ଓନର୍ ଗାଡ଼ି, 14,000 ଚାଲିଛି, 2014ର।
14ର ଗାଡ଼ି 14,000 ଚାଲିଛି।
ସର୍ଭିସ୍ ରେକର୍ଡ଼ ଚେକ୍ କରିପାରିବେ।
ଏ ଭାଇରେ, ଇଏ ଗାଡ଼ି ଆମର Interior ବି ଦେଖିଲେ ଟିକେ ଟିକେ ଜଣା ପଡ଼ୁଛି କମ୍ ଚାଲିଛି ବୋଲିକା।
Single owner.
ଇଏ ଗାଡ଼ି ଭାଇ ଏସି ଫେସି ସବୁ କାମ?
ସବୁ ଅପଡେଟ୍, ସିଙ୍ଗଲ ଓନର, ଷ୍ଟେପିନ୍ ଖୋଲା ହେଇନି, କମ୍ପାନୀ ଟାୟାର।
ଗାଡ଼ି ଖାଲି ଥୁଆ ହେଇଥିଲା ଘରେ।
ଥୁଆ ହେଇଛି। 2014 ମସିହାର, 14,000 କିଲୋମିଟର ଚାଲିଛି।
କେତେ ଦେବେ ଭାଇ 14,000 କିଲୋମିଟର?
2 ଲକ୍ଷ 20, ଆସିଲେ ନେଗୋସିଏବଲ୍ କରିବା ଆଉ ଫାଇନାନ୍ସ ବି ହେଇଯିବ।
ଫାଇନାନ୍ସ ହେବ?
ଆରାମ।
2.5 ବର୍ଷ ପାଖାପାଖି ହେଇଯିବ।
ହେଇଯିବ।
ମାରୁତି ଗାଡ଼ି ଭାଇ 13ର ହଉ ଯାହା ବି ହଉ 2012 ଗାଡ଼ି ଗୋଟେ ଗୋଟେ ଫାଇନାନ୍ସ କରିଦେଉଛନ୍ତି। ମାଇଲେଜ 17 18 ଧରି ଚାଲନ୍ତୁ। ଗୋଲ୍ଡେନ୍ କଲର୍ରେ ଅଛି, କମ୍ ରନିଂ ଗାଡ଼ି, ଯେତିକ ଗାଡ଼ି ଅଛି ସବୁଠୁ କମ୍ ରନିଂ ବାଲା। ତା ପାଖରେ ଆପଣଙ୍କର ପିକଅପ୍ ଗୋଟେ ଅଛି 1.7 ଟି ବାଲା, ଏକ୍ସଟ୍ରା ଲଙ୍ଗ୍ ଅଛି। ଇଏ କେଉଁ ଇୟର?
21ର, ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍। ଇଏ କେତେ ରେଟ୍ ଅଛି କେତେ?
7 ଲକ୍ଷ ଅଛି, ଆସିଲେ ନେଗୋସିଏବଲ୍ ହେବ।
7 ଲକ୍ଷ ଟଙ୍କା। କେତେ ଭାଇ ଡିପି ଲାଗିବ?
ଡିପି ସେଇ 1.5 ଲକ୍ଷ ଭିତରେ ହେଲେ, 1.5ରୁ 2 ଭିତରେ ହେଲେ ହେଇଯିବ।
ଇଏ ଆମର କହିବା କିଛି କାମ ନାହିଁ ତ ଆଉ?
କାମ କିଛି ନାହିଁ, ଆପଣ ଆଣନ୍ତୁ, ମିସ୍ତ୍ରୀ ଆଣନ୍ତୁ, ନିଜେ ଆସନ୍ତୁ, ଦେଖିକି ଯାଆନ୍ତୁ, କୌଣସି ପ୍ରକାର ଅସୁବିଧା ନାହିଁ।
ଆଉ ଆଗରେ ଅଛି ଆମର ରିଜ୍ ଅଛି ପୁଣି ZXIରେ।
ZXi plus.
Petrol top model, କେଉଁ ଇୟର?
ଏଇଟା 10ର ଅଛି, ଆର୍ ହେଇଯାଇଛି 5 ଇୟର୍।
ଇଏ ରେଟ୍ କେତେ ଅଛି?
2 ଲକ୍ଷ ଅଛି, ଆସିଲେ ନେଗୋସିଏବଲ୍ ହେବ ଆଉ।
1200 CC engine, cute ଗାଡ଼ି ବି ଦେଖିବା ପାଇଁକା। ଆଉ ସିଙ୍ଗିଲ୍ ଓନର୍ ଅଛି, ଏଇଟା କ୍ୟାସ୍ ନେବାକୁ ପଡ଼ିବ।
Single owner ଅଛି। ହଁ, କ୍ୟାସ୍।
ଆଉ କେଉଁ ଗାଡ଼ି ଆସିବ ଭାଇ ମା ତାରିଣୀ ମୋଟର୍ସରେ ଆଗକୁ?
ଅଛି, ବଡ଼ା ଦୋସ୍ତ ଆସିବ, ଛୋଟା ଦୋସ୍ତ ଆସିବ, ଦୋସ୍ତ ପ୍ଲସ୍ ଆସିବ, ଦୋସ୍ତ LS ଆସିବ।
ବାଲେନୋ i20 ହରିକା?
ଅଛି, ଆଗକୁ ଆସିବାର ଅଛି।
ନିଅସ୍ ହରିକା ବି ଆସିବ?
ନିଅସ, ବହୁତ ଗାଡ଼ି ଆସିବାର ଅଛି ଆଗକୁ, ୱାଗନର, ସୁଇଫ୍ଟ, ଇର୍ଟିଗା।
ଆଉ ଆମର ଭାଇ ବାଟଟା କହିଦିଅନ୍ତୁ, ଲୋକମାନେ କେମିତି ଆସିବେ?
ଆପଣ ଯଦି କଟକ ଭୁବନେଶ୍ୱର ପଟୁ ଆସୁଛନ୍ତି, ହାଇଟେକ୍ ଛକରୁ 200-300 ମିଟର ଆସିଲା ପରେ ମା ତାରିଣୀ ମୋଟର୍ସ ପଡ଼ିବ। ଆଉ ଆପଣ ଯଦି ପୁରୀ ପଟୁ ଆସୁଛନ୍ତି, ପାଣ୍ଡରା ଛକ ପରେ ଡେକୋବି ହୋମ୍ସ ଅପୋଜିଟ୍ ସାଇଡ଼୍ଟା ପଡ଼ିବ।
ଆଉ ଯଦି ଅସୁବିଧା ହେଉଛି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁକା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ କେମିତି ଲାଗୁଛି ମତାମତ ଦିଅନ୍ତୁ, ରେଟ୍ କେମିତି ଲାଗୁଛି ଆଉ କେଉଁ ଗାଡ଼ି ଆପଣଙ୍କ ମା ତାରିଣୀ ମୋଟର୍ସରେ ଦରକାର ଯେମିତି ହେଲେ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ଚିଟ୍ଟୁ ଭାଇ ଆଉ ମୁଁ ରହିଲି ମା ତାରିଣୀ ମୋଟର୍ସ ଆପଣଙ୍କ ଅପେକ୍ଷାରେ। ନମସ୍କାର।